ଭଜରେ ମନ ଗୋବିନ୍ଦ, ଭଜରେ ମନ ଗୋବିନ୍ଦ, ନଟବର ଭଜରେ ମନ ଗୋବିନ୍ଦ, ନଟବର ନନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନା। ହରି ବୋଲ, ହରି ବୋଲ। ନୟନ ମେ ରାଧା ଜି ବଡ଼େ, क्यों नदिया बीती गंगा, ଭଜରେ ମନ ଗୋବିନ୍ଦା, ନଟବର ଆହା ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା। वृंदावन में रास रचैया, वृंदावन में मीरा कहे प्रभु अगर काटो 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 जन्म का फंदा, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। बोले आनंद कंद भगवान की। ଭାରି ଭାରି ଆନନ୍ଦ ଲାଗିଲା। ଚଉରା ତିଥିରେ ଜନ୍ମ ହେଲେ, ନବମୀ ତିଥିରେ ନନ୍ଦ ଉତ୍ସବ ହେଲା। ଆପଣମାନେ ସମସ୍ତେ ମିଠେଇ ଖାଇଲେ ନାଇଁ? ନାଇଁ, ଯେଉଁମାନେ ନ ଖାଇଛନ୍ତି ମାଗି। ମୋ ପ୍ରଭୁ ଗଲେଣି। ହଁ, ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ଭଗବାନ ଆସିବା ପୂର୍ବରୁ ତାଙ୍କ ପାର୍ଷଦମାନେ, ତାଙ୍କରି ଭକ୍ତମାନେ, ଦେବତାମାନେ ସମସ୍ତେ ଭିନ୍ନ ଭିନ୍ନ ରୂପ ନେଇକି ଜନ୍ମ ହେଇଯାଇ ପଡ଼ିଛନ୍ତି। ଖାଲି ସେତିକି ନୁହଁ, ଯେଉଁ ଗୋପୀମାନେ ଜନ୍ମ ହେଇଛନ୍ତି ସେମାନେ କିଏ ଆଗକୁ କହିବି। ଭଗବାନ ଶଙ୍କର କହିଲେ, ମୁଁ କ'ଣ ଏତେ ହୀନ କପାଳ ହେଇଛି, ମୁଁ ଯିବିନି ଦର୍ଶନ କରିବା ପାଇଁ? ଯିବି। ଭଗବାନ କ'ଣ କଲେ, ଯାହା ପିନ୍ଧିଥିଲେ ଡ୍ରେସ୍ ପତ୍ର ସବୁ କାଢ଼ିଦେଲେ, ନୂଆ ନୂଆ ଡ୍ରେସ୍ ପିନ୍ଧିଲେ, ଗୋଟେ ବ୍ୟାଘ୍ର ଛାଲ ପିନ୍ଧିଲେ, ଭଲ ଭଲ ସାପ ଗୁଡ଼ାକ ଆଣିକିରି କାନରେ, ବେକରେ, ମୁଣ୍ଡରେ ସବୁଆଡ଼େ ନୂଆ ନୂଆ ସାପ ଆଣିକିରି ଲଗେଇଲେ, ମଶାଣି ପାଉଁଶ ଆଣିକିରି ସମ୍ପୂର୍ଣ୍ଣ ବିଭୂଷିତ ହେଲେ। ବିଭୂଷିତ ହେଇକିରି ଯାଇକିରି ଡମ୍ବରୁ ନାଦ କଲେ। କେଉଁଠି? ବ୍ରଜମଣ୍ଡଳରେ। ଯେତେବେଳେ ଡମ୍ବରୁ ନାଦ କଲେ, ଦ୍ୱାଦଶୀ ତିଥି ହେଇଛି, ଭଗବାନ ଶଙ୍କର ଆଜି ଆନନ୍ଦରେ ଗଦଗଦିତ ହେଇକିରି ଯାଇକିରି ପହଞ୍ଚିଗଲେ। ଜୟ ହୋ, ଜୟ ହୋ ନନ୍ଦଲାଲ କି ଜୟ ହୋ ନନ୍ଦଲାଲ। ସମସ୍ତେ ଆସିକିରି ପହଞ୍ଚିଗଲେ। ଯଶୋଦା ରାଣୀ ଆସିକି ଦେଖିଲେ, କହିଲେ, ଆରେ ବାପରେ, ଇଏ ଜଟା ବାବା, ଜଟାଧାରୀ ବାବା କୁଆଡ଼େ ଆସିଲେ? ସାପ ଗୁଡ଼ାକୁ ଦେଖିକିରି ଫ ଫ କରୁଛନ୍ତି। ସିଏ ଆଉ ଜାଣିପାରୁନାହାନ୍ତି ଯେ ଇଏ ସାପକୁ ଦେଖିକିରି ଛୋଟ ପିଲା କ'ଣ ହେବ। ସିଏ ଜାଣିନାହାନ୍ତି। ସେ କହିଲେ, ଅଖିଳ ବ୍ରହ୍ମାଣ୍ଡ ନାଥ ଜନ୍ମ ହେଇଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବି, ସେଇଥିପାଇଁ ବେଶଭୂଷା ହେଇକିରି ଆସିଛନ୍ତି, ମଶାଣିର ପାଉଁଶ ବୋଳି ହେଇଛନ୍ତି, ନରମୁଣ୍ଡ ମାଳ ପକେଇଛନ୍ତି ଏବଂ ଗଙ୍ଗା ନଦୀ ତ ପ୍ରବାହିତ ହେଉଛି, ଚନ୍ଦ୍ର ଧାରଣ କରିଛନ୍ତି। ସାପ ଗୁଡ଼ାକ ଯେତେବେଳେ ଫ ଫ କରୁଛନ୍ତି, ଯେତେବେଳେ ଆସିକିରି ପହଞ୍ଚିଗଲେ ନନ୍ଦଭବନରେ, କହିଲେ, ମା, ମୁଁ ଟିକେ ନୂଆ ପୁଅକୁ ଦର୍ଶନ କରିବାକୁ ଆସିଛି। ଯଶୋଦାରାଣୀ କହିଲେ, ଆପଣ ଦୟାକରି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ମୋ ପିଲା ବଡ଼ ଡରକୁଳା, ଟିକିଏ ଟିକିଏ ଶବ୍ଦ ହେଲେ ସେ ଚମକି ପଡ଼ୁଛି, ଆଉ ଆପଣଙ୍କର ଏ ବେଶକୁ ଦେଖିଲେ ନାହିଁ ଆଜ୍ଞା, ଆପଣ ଦୟାକରି ବାହାରକୁ ଯାଆନ୍ତୁ, ଆପଣ ଆଉ କେଉଁ ଦିଅଙ୍କୁ ଦର୍ଶନ କରନ୍ତୁ, ମୋ ପୁଅକୁ ଦର୍ଶନ କରିବାରେ କ'ଣ ଅଛି, ଆପଣ ଯାଆନ୍ତୁ, ଆପଣଙ୍କ ସ୍ୱରୂପକୁ ଦେଖିଲେ ମୋ ପିଲା ଡରିବ। ଭଗବାନ ଶଙ୍କର କହିଲେ, ମୋ ପିଲା, ତମ ପିଲା ମୋତେ ଦେଖି ଡରିବ ନା ମୋତେ ଦେଖିକିରି ଆନନ୍ଦରେ ଉତ୍ଫୁଲ୍ଲିତ ହେବ? ତାଙ୍କର ମୋର ସମ୍ପର୍କ ମା ତୁମେ କିଛି ଜାଣିନ ନା? ନାହିଁ ମା ବା ବାପା, ତୁମେ ଚାଲିଯାଅ ପଛରେ। ଯେତେ କହିଲେ ମୋ ପିଲାକୁ ଦେଖିବି, ଆରେ ଏଡ଼େ ବଡ଼ ଏମିତି ବିକଟାଳ ବାବାଜୀକୁ କିଏ ନେଇକି ଛୁଆ ଛୋଟ ପିଲା ଦେଖେଇବ କି? ଆମ ମା ମାନେ କିଏ ଦେଖେଇବେ କି ନାଇଁ? କହିବେ ଆପଣ ଯାଆନ୍ତୁ, ଆଉ କୁଆଡ଼େ ଦେଖିବେ ଛୋଟ ପିଲା, ମୋ ପୁଅକୁ ଦେଖିବିନି। ଯେତେ ଖୋସାମତ କଲେ, ହଁ, ଇଏ ତ ଆଉ ରାମଙ୍କର ଦରବାର ହେଇନି ଯେ ହଁ ବାବା ଭୋଲାନାଥ ପହଞ୍ଚିଗଲେ, ହଁ, କୌଶଲ୍ୟା ରାଣୀ ଆଣିକିରି ପାଖରେ ପହଞ୍ଚେଇ ଦେବେ। ଇଏ ହେଉଛନ୍ତି ଯଶୋଦା ରାଣୀ। ଯଶୋଦା ରାଣୀ ବଡ଼ ପୁତ୍ର ସ୍ନେହୀ, ତେଣୁ ସେ ଆଜି କେବେ ଆଣିଲେନି। ବାବା ମନ ଦୁଃଖ କରିକିରି ବସିଲେ, କହିଲେ ମୁଁ କ'ଣ କରିବି? ନା ବାବା, ଆପଣ ଦୟାକରି ଯାଆନ୍ତୁ, ମୁଁ କବାଟ ଦେଇକିରି ଯାଉଛି। ଯେମିତି ଯଶୋଦା ରାଣୀ କବାଟ ଦେଇକିରି ଗଲେ ଭିତରକୁ, ବାବା ଫେରି ଫେରିକି ଯାଉଛନ୍ତି, ମନ ଦୁଃଖ କରୁଛନ୍ତି, ପ୍ରଭୁ ମୁଁ ଦର୍ଶନ କରିପାରିଲିନି, ସମସ୍ତେ ଦର୍ଶନ କରିକିରି ଗଲେ, ଆନନ୍ଦ ଉତ୍ସବ ଲାଗିଥିଲା, ମୁଁ ଟିକେ ଦର୍ଶନ କରିପାରିଲିନି, ମନ ଦୁଃଖରେ ଫେରୁଛନ୍ତି।
ଭଗବାନ ମନରେ ବିଚାର କଲେ, କହିଲେ, ଆଚ୍ଛା, ମୋର ପ୍ରକୃତ ଯିଏ ପ୍ରିୟ, ଇଏ ବାବାଙ୍କର ପ୍ରକୃତ ପ୍ରିୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ନା ନାଇଁ, ଭଗବାନ ଶ୍ରୀରାମ। ତେଣୁ ଆଜି ତାଙ୍କୁ ମୁଁ ଦର୍ଶନ ଦେଇପାରିଲିନି। ଯେଉଁ ଶ୍ରୀରାମ ହେଇଥିଲେ ତ୍ରେତୟା ଯୁଗରେ, ଆଜି ତ ସେଇ ଶ୍ରୀରାମ ଆଜି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ହେଇଛି ନା। ମୋ ଭକ୍ତ ମୋତେ ଦର୍ଶନ କରିବାକୁ ଆସିଥିଲା, ଫେରି ଯାଉଛି। ଏମିତି କାନ୍ଦ ଆରମ୍ଭ କଲେ, କାନ୍ଦି କାନ୍ଦିକିରି ତାଙ୍କର ମୁହଁ ଗୁଡ଼ାକ ରଙ୍ଗା ପଡ଼ିଗଲା। ଯେତେ ଯିଏ ବୁଝେଇଲା, ଯେତେ ଯିଏ କଲେ, ଯେତେ କ୍ଷୀର ଦେଲେ, ଜମା କ୍ଷୀର ପିଇଲେନି। ପ୍ରବଳ କାନ୍ଦ ଆରମ୍ଭ ହେଲା। ସମସ୍ତେ କହିଲେ, କି କାମ ହେଲା? ଏତେ ଆନନ୍ଦ ଉଲ୍ଲାସ ଲାଗିଥିଲା, ପିଲାଟା ସେମିତି ଶୋଇଥିଲା, ଏ ବାବାଙ୍କୁ ଦେଖିକିରି କାନ୍ଦିଲେ। କ'ଣ ମୁଁ କରିବି? କାନ୍ଦ କେମିତି ବନ୍ଦ ହେବ? ନନ୍ଦ ଧରିଲେ, ଯଶୋଦା ଧରିଲେ, ରୋହିଣୀ ଧରିଲେ, ଯେତେ ଯିଏ ଧରିଲେ, କୃଷ୍ଣ ଭଗବାନଙ୍କର କାନ୍ଦ ବନ୍ଦ ହେଉନି। ତେଣୁ ପୌର୍ଣ୍ଣମାସୀ ଆସିକିରି କହିଲେ, ମା, ଏ ଯେଉଁ ବାବା ଆସିଥିଲେ, ବଡ଼ ଗୁଣିଆ ବାବା, ତାଙ୍କରି ପାଖକୁ ଯଦି ନବ ତାହେଲେ ପିଲାର କାନ୍ଦ ବନ୍ଦ ହେବ। ନା, ବାବାଙ୍କୁ ଡାକ। ବାବା ମନ ଦୁଃଖରେ ଫେରି ଯାଉଥିଲେ। ଯଶୋଦା ରାଣୀ ଡାକିଲେ, କହିଲେ, ବାବା ଆସନ୍ତୁ, ଆପଣ ଟିକେ ପିଲାକୁ କାନ୍ଦ ବନ୍ଦ କରିବେ ନା? ହଁ, ତା କାନ୍ଦ ବନ୍ଦ କରିବା ଔଷଧ ମୋ ପାଖରେ ଅଛି, ବନ୍ଦ କରିଦେବି, ଚାଲ ମୋତେ ପିଲାକୁ ଟିକେ ଦେଖେଇଦେବ। ଯଶୋଦା ରାଣୀ ପିଲାକୁ ଟିକେ ଦେଖେଇଦେଲେ। ଆପଣମାନେ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଗୋଟିଏ ବଡ଼ ଉତ୍ସବ ହେଉଛି ହରିହର ଭେଟ। ଲୋକନାଥ ଏବଂ ଜଗନ୍ନାଥ ମହାପ୍ରଭୁ ଏକାଦଶୀ ଦିନ, ପଙ୍କୋଦ୍ଧାର ଏକାଦଶୀ ଦିନ ହରିହର ଭେଟ ହେଉଛନ୍ତି ନା ନାଇଁ? ଆପଣମାନେ ଜାଣନ୍ତି, ଆଜି ହରି ଏବଂ ହରଙ୍କର ଆଜି ଭେଟ ହେଇଗଲା, ତେଣୁ କାନ୍ଦ ବନ୍ଦ ହେଇଗଲା। ଆଜି ହୃଦୟରେ ଲଗେଇଲେ, ଇଏ ତାଙ୍କୁ ଗେଲ କଲେ, ସିଏ ଆଙ୍କୁ ଗେଲ କଲେ, କହିଲେ ମୁଁ ଆସିଲି, ଏଣିକି ମୋର ଲୀଳା ତୁମେ ସବୁଦିନ ଆସିକି ଦେଖୁଥାଅ କହିକିରି ଭଗବାନ ଶଙ୍କର ଚାଲିଗଲେ। ଦ୍ୱାଦଶୀ ଗଲା, ତ୍ରୟୋଦଶୀ ଦିନ ମଥୁରା ମଣ୍ଡଳରେ କଥା ପଡ଼ିଲା। କହିଲେ, ଆରେ ହେଇ, କଂସ ରାଜା ଆଜି କ'ଣ କରିଛନ୍ତି? ଦେବକୀ ବସୁଦେବଙ୍କୁ ବିଦା କରିଦେଇଛନ୍ତି। କହିଲେ, ଯାଅ ବନ୍ଦିଶାଳାରୁ ଯାଅ, ଆଉ ତମକୁ ବନ୍ଦିଶାଳାରେ ରଖି ମୋର ଲାଭ ନାହିଁ। ଆଜି ବିଜୁଳି କନ୍ୟା ମୋତେ କହିଯାଇଛି ମୋର ଶତ୍ରୁ ଅନ୍ୟ ଜାଗାରେ ଜନ୍ମ ହେଇଛି, ତେଣୁ ବାପା ମା ମୋର ଯାହା ଭୁଲ ହେଇଗଲା ଆପଣ ମୋତେ କ୍ଷମା କରନ୍ତୁ। ଦେବକୀ ବସୁଦେବ ରହିଯାଇଛନ୍ତି। ଏତିକିବେଳେ କଂସ ବିଚାର କରୁଛି, ସବୁ ସମସ୍ତ ପାର୍ଷଦମାନଙ୍କୁ ଡାକିଲା, କହିଲା କ'ଣ କରିବା? ପିଲା କେଉଁଠି ଜନ୍ମ ହେଇଛି? ମୋର ଯେ କାଳ, ସେ ମହାକାଳ କେଉଁଠି ଜନ୍ମ ହେଇଛି କିଏ କହିପାରିବ? ସମସ୍ତେ କହିଲେ ଆମେ କେହି କହିପାରିବୁନି, କାଳ ତୁମର କେଉଁଠି ଜନ୍ମ ହେଇଛି କିଏ କହିବ? କିନ୍ତୁ ସେଇ ଅଷ୍ଟମୀ ତିଥିରୁ ପିଲାଟି ଯେତେବେଳେ ଜନ୍ମ ହେଇଛି, ତେଣୁ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଯେତେ ପିଲା ଗୋପମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି, ବ୍ରଜମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି, ସବୁ ପିଲାକୁ ମାରିଦିଅ। ଏ କହିଲେ, ଆରେ ସବୁ ପିଲାଙ୍କୁ ଆମେ କେମିତି ମାରିବୁ? ସବୁ ପିଲାଙ୍କୁ ତ ମାରି ହେବନି। ଯଦି ପିଲାଙ୍କୁ ମାରିବାକୁ ଆମେମାନେ ଯିବୁ, ପିଲାଙ୍କୁ କିଏ ଦେଖେଇଲେ ତ ମାରିବୁ, ପିଲାଙ୍କୁ କିଏ ଦେଖେଇବ? ତେଣୁ କଂସ କହିଲା, ଏ ଚିନ୍ତାଟା ଠିକ୍ ନୁହଁ, ଆଉ କ'ଣ ଚିନ୍ତା କରୁଛ କର। ନା, ଏତେ ପିଲା ଜନ୍ମ ହେଇଛନ୍ତି, ସମସ୍ତଙ୍କୁ ମାରିଦେଲେ ତାରି ଭିତରେ ତୁମର କାଳ ଥିବ, କାଳ ମରିଯିବ। ତେଣୁ ବକାସୁରର ଭଉଣୀ ବକି ପୁତନା, ସିଏ କ'ଣ କହିଲା? କହିଲା ମୁଁ ଯିବି। ନା, ମୋ ପାଖରେ ସେ ଶକ୍ତି ଅଛି, ମୋର ଯେଉଁ କ୍ଷୀରରେ ମୁଁ ମୋର ଯେଉଁ ସ୍ତନ, ସେଇ ସ୍ତନ ଉପରେ ମୁଁ ଜହର ବଳି ଦେବି, ସୁନ୍ଦର ରୂପ ଧାରଣ କରିବି, ପଶିବି ବ୍ରଜମଣ୍ଡଳରେ, ଗୋଟି ଗୋଟି କରି ପିଲାଙ୍କୁ ମାରିଦେବି। ଯେତେବେଳେ ଏ କଥା ବିଚାର କଲେ, ସେତିକିବେଳେ ପୁତନା କଥାଟା ସମସ୍ତଙ୍କ ମନକୁ ପାଇଲା। ଚତୁର୍ଦ୍ଦଶୀ ତିଥି, ଦ୍ୱାଦଶୀରେ ଭଗବାନ ଶଙ୍କର ଆସିଲେ, ତ୍ରୟୋଦଶୀରେ ଏ କଥା ପଡ଼ିଲା। ଚତୁର୍ଦ୍ଦଶୀ ତିଥି ମାନେ ଅଷ୍ଟମୀରୁ ଚତୁର୍ଦ୍ଦଶୀ, ପିଲାଟା କେଡ଼େ କଅଁଳିଆ ପିଲା, ଛୋଟିଆ ପିଲା, ଦାନ୍ତ ଉଠି ନାହିଁ, ମାରିବାକୁ ଜଣେ ମା ଆସିଲା। ଛୋଟ ପିଲାକୁ ଦେଖିବା ପାଇଁ ଯେଉଁ ବ୍ରଜମଣ୍ଡଳରେ ଯେ ଆନନ୍ଦର ପ୍ରବାହ ଛୁଟିଥିଲା, ଆଜି ସେ ପିଲାକୁ ଶେଷ କରିଦେବା ପାଇଁ ଜଣେ ମା ଗଭର ହେଇକିରି ଆସୁଛି। ନାଇଁ, ହଉ ଆସୁ। ଚତୁର୍ଦ୍ଦଶୀ ତିଥିରେ ପୁତନା ଆସିକିରି ବ୍ରଜମଣ୍ଡଳରେ ପହଞ୍ଚିଲା। ବ୍ରଜମଣ୍ଡଳରେ ପହଞ୍ଚିଲା ଚତୁର୍ଦ୍ଦଶୀ ତିଥିରେ ପୁଣି କ'ଣ ଘଟଣା ଘଟିଛି? ନନ୍ଦ ମହାରାଜ ବାର୍ଷିକ କର ଦେବା ପାଇଁ ଯାଇଛନ୍ତି କଂସ ପାଖକୁ, ମଥୁରାକୁ। କହିଲେ, ମୁଁ ବର୍ଷେ ହେଲା ତାଙ୍କୁ କର ଦେଇନି, ଯାଉଛି, ଆମର ନନ୍ଦ ଉତ୍ସବ ତ ସରିଗଲା, ପିଲା ଜନ୍ମ ଉତ୍ସବ ସରିଯାଇଛି, ମୁଁ ଯାଉଛି ବାର୍ଷିକ କରଟା ତାଙ୍କୁ ଦେଇ ଦେଇକି ପଳେଇ ଆସେ। ବାର୍ଷିକ କର ଦେବା ପାଇଁ ଆଜି ଯେତେବେଳେ ନନ୍ଦ ଯାଇଛନ୍ତି ମଥୁରା ମଣ୍ଡଳକୁ, ଠିକ୍ ଏତିକି ବେଳେ ପ୍ରବେଶ କରିଯାଇଛି ପୁତନା। ପୁତନା ଆସିକିରି କ'ଣ କଲା?
ଗୋଟିଏ ଏମିତି ରୂପ ଧଇଲା, ଯାହାଫଳରେ ଲୋକମାନେ କେହି ଜାଣିପାରିଲେନି ଇଏ କୁଆଡ଼ୁ ଆସିଛି। ଗୋଟିଏ ଗୋଟେ ସୁନ୍ଦରୀ ସୁନ୍ଦରୀ ଯୁବତୀମାନଙ୍କୁ ଦେଖିଦେଲା ମାତ୍ରେ ମନରେ ଏଭଳି ଭାବଜାତ ହେବ, ସେ ଯାହା କହିଲେ ମଧ୍ୟ ତା କଥାରେ ସମସ୍ତେ ସମ୍ମତି ଗ୍ରହଣ କରିବେ। ତେଣୁ ଆଜି କ'ଣ ଅବସ୍ଥା ସୃଷ୍ଟି ହେଇଛି? କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି, ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲା ନାଶ, ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରୀ, ପୁତନା ରୂପ ଗୋପୀ ଦେଖି ପିଛାଡ଼ି ନ ପାରନ୍ତି ଆଖି, ପିଛାଡ଼ି ନ ପାରନ୍ତି ଆଖି, ପିଛାଡ଼ି ନ ପାରନ୍ତି ଆଖି। କଂସର ଆଦେଶେ ଅସୁରୀ ଆସିଲା ପୁତନା, ନାଁଟା ପାଇଛି ପୁତନା। ଦେଖନ୍ତୁ, ଜଣଙ୍କର ନାଁ ହେଉଛି ପୁତ ମାନେ ପବିତ୍ର, ନା ମାନେ ନୁହେଁ। ଯିଏ ପବିତ୍ର ନୁହେଁ ତା ନାଁ ହେଲା ପୁତନା। କିନ୍ତୁ ପବିତ୍ର ସିନା ନୁହଁ, କିନ୍ତୁ ଭଗବାନ ତାକୁ ମାର ଦିବ୍ୟ ଗତି ପ୍ରଦାନ କଲେ। ତେଣୁ ଜଣେ କହୁଛି ପୁତନା, ପୁତ ମାନେ ପବିତ୍ର, ନା ମାନେ ନୁହେଁ କି? ଆରେ ଯାହାକୁ ଭଗବାନ ଯଶୋଦା ମାଙ୍କୁ ଯୋଉ ଗତି ଦେଲେ, ସେ ପୁତନାକୁ ସେଇ ଗତି ଦେଲେ। ତେଣୁ ସେ କ'ଣ ପୁତ ନୁହେଁ କି? ପୁତନା, ଅତଏବ ପୁତ ମାନେ ପବିତ୍ର। ପୁତନା ଶବ୍ଦର ଦୁଇଟି ଅର୍ଥ, ପୁତ ନୁହେଁ, ଟିକେ ବକ୍ରୋକ୍ତିରେ ବ୍ୟବହାର କରିଦେଲେ ପୁତ ନୁହେଁ କି, ଅର୍ଥାତ୍ ଅପବିତ୍ର। ଯେହେତୁ ଭଗବାନ ତାକୁ ଦିବ୍ୟଗତି ପ୍ରଦାନ କରିଛନ୍ତି। ଆଜି ପୁତନା ବୁଲି ବୁଲିକିରି ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଗ୍ରାମ ପାଟଣା ପୁର ଦେଶେ ଦେଶ ଅନେକ ଶିଶୁ କଲା ନାଶ। କିନ୍ତୁ ଶ୍ରୀମଦ ଭାଗବତରେ କହୁଛନ୍ତି, ନାଶ କରିବା ପୂର୍ବରୁ ପ୍ରଥମେ ହାବୁଡ଼େ ପଡ଼ିଗଲା ଭଗବାନଙ୍କର। କହିଲେ ଆରେ ଏଇଟାକୁ ନାଶ କରିଦେଇ ଆସିବରେ। ତେଣୁ ପ୍ରଥମେ ଆକର୍ଷଣ କରିକିରି ନିଜ ଆଡ଼କୁ ନେଇ ଆସିଲେ। କେମିତି ରୂପ ସେ ଧଇଲା? ସୁନ୍ଦର ଦିବ୍ୟ ନାରୀର ରୂପଟିଏ ଧଇଲା, ସୁନ୍ଦର ପାଟ ବସ୍ତ୍ରଟିଏ ପରିଧାନ କଲା, ସ୍ତନମଣ୍ଡଳରେ କାଳକୂଟ ବିଷକୁ ଲେପନ କଲା, ଲେପନ କରିକିରି ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରୀ ପୁତନା ରୂପ ଗୋପୀ ଦେଖି ପିଛାଡ଼ି ନ ପାରନ୍ତି ଆଖି। ସମସ୍ତେ ନିଜକୁ ଦେଖୁଛନ୍ତି, ପୁତନାକୁ ଦେଖୁଛନ୍ତି। କହିଲେ ରେ ବାପାରେ, ଇଏ କୁଆଡ଼ୁ ଆସିଲା? ଆରେ କେତେ ତ ନବଯୁବତୀ ଆସିଥିଲେ। ଯେଉଁଦିନ ବ୍ରଜମଣ୍ଡଳରେ ଆଜି ହେଉଥିଲା ଜନ୍ମ ଉତ୍ସବ, ସେତେବେଳେ ସବୁ ଦେବୀମାନେ ମଧ୍ୟ ଆସିଥିଲେ। କିଏ କ'ଣ ଛାଡ଼ିବ ସେ ସୁଯୋଗକୁ? ଦେବୀମାନେ ଆସିକିରି ହୁଳୁହୁଳି ପକାଉଥିଲେ, ଆଜି ସମସ୍ତେ ଦେଖୁଥିଲେ। କିନ୍ତୁ ଆଜି ମଧ୍ୟ ସେଇ ଅବସ୍ଥା ହେଇଛି। ବ୍ରଜମଣ୍ଡଳରେ ଏ ନାରୀ ଜଣକ ତ ନୁହେଁ, ଏ କୌଣସି ଦେବୀ ଆସିଛନ୍ତି। ବ୍ରଜମଣ୍ଡଳରେ ଗୋଟିଏ ଅଛି ଯେ ସେମାନେ ଯେଉଁ ନାରୀମାନେ ନୂଆ ନୂଆ ବସ୍ତ୍ର ପିନ୍ଧିବେ, ସେମାନେ ଯାଇକରି ଓଳଗି କରିବେ, ଗୁରୁ ଗୁରୁଜନମାନଙ୍କୁ ଦେଖିକିରି ଓଳଗି କରିବେ। ଆଉ ଗୁରୁ ଗୁରୁଜନମାନେ କ'ଣ କରିବେ? ସେ ଓଳଗି କରିଥିବା ବ୍ୟକ୍ତିକୁ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ବାଣ୍ଟିକିରି ଦେବେ। ଇଏ ହେଉଛି ବ୍ରଜମଣ୍ଡଳର ଗୋଟେ ପରମ୍ପରା। ଏ ଯେଉଁ ପୁତନା ମାଉସୀ ସୁନ୍ଦର ଭାବରେ ଦିବ୍ୟ ଆଭରଣ ଭୂଷିତ ହେଇକିରି ଯାଇକି ଯେତେବେଳେ ମୁଣ୍ଡିଆଟିଏ ମାରିଦେଲା ଯଶୋଦା ମାଙ୍କ ପାଦ ତଳେ, ଯଶୋଦା କହିଲେ, ଆହା, ତମେ କୁଆଡ଼ୁ ଆସିଲ? ନା, ମୁଁ ନୂଆ ଲୁଗା ପିନ୍ଧିକିରି ଆସିଛି ତ ଓଳଗି କରୁଛି। ନା, ହଉ ତାହେଲେ ତମେ ବସ, ମୁଁ ଯାଉଛି ତୁମ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିବି। ନା, ହଁ, ମୁଁ ତ ସେୟା ଚାହୁଁଥିଲି, ତୁମେ ଯାଅ। ଆଜି କୋଳରେ ପୁତନା କୋଳରେ ପିଲାଟିକୁ ଦେଇ ଦେଇକିରି ଯଶୋଦା ମା ଯାଇଛନ୍ତି ପୁତନାକୁ ସତ୍କାର କରିବା ପାଇଁ। ହଁ, ଆଜି ପୁତନା ଦେଖିଲା ଏଇ ହେଉଛି ଠିକ ବେଳ, ଏତିକି ବେଳେ ପିଲାଟାକୁ ମାରିଦେବି। ଆଉ ଯେମିତି ପୁତନା ମାଉସୀ କୋଳରେ ନେଇ ଯାଇଛନ୍ତି ଭଗବାନଙ୍କୁ, ଭଗବାନ କ'ଣ କଲେ? ବିବୁଧ୍ୟତାଂ ବାଳକ ମାରିକାଗ୍ରହଂ ଚରାଚରାତ୍ମାସ ନିମୀଳିତା କ୍ଷଣ ଅନନ୍ତ ମାରୋପୟଦଙ୍କ ମନ୍ତକଂ ଯଥୋରଗଂ ସୁପ୍ତମ ବୁଦ୍ଧିରଜ୍ଜୁଭିଃ। ଶ୍ରୀଳ ବ୍ୟାସଦେବଜୀ ମହାରାଜ ଲେଖିଛନ୍ତି, ପରୀକ୍ଷିତ ମହାରାଜଙ୍କ ଆଗରେ ଆଜି ଶୁକଦେବଜୀ କହୁଛନ୍ତି, ବିବୁଧ୍ୟତାଂ ବାଳକ ମାରିକାଗ୍ରହଂ ଚରାଚରାତ୍ମା ସନ୍ନିମୀଳିତେ କ୍ଷଣ, ବିବୁଧ୍ୟତାଂ ବାଳକ ମାରିକାଗ୍ରହଂ ଚରାଚରାତ୍ମା ସନ୍ନିମୀଳିତେ କ୍ଷଣ ଅନନ୍ତ ମାର ସ୍ୱୟମଙ୍କ ଦନ୍ତକଂ ଯଥୋରଗಂ ସୁପ୍ତ ମବୁଦ୍ଧିରଜ୍ଜୁଧି, ଯଥୋରଗ ସୁପ୍ତ ମବୁଦ୍ଧିରଜ୍ଜୁଧି। ବିବୁଦ୍ଧ୍ୟ ତାଂ ବାଳକ ମାରିକା ଗ୍ରହଂ। ଆରେ ହେଇ, ଇଏ ଗୋଟିଏ ଗ୍ରହ ଆସିକିରି ପହଞ୍ଚିଲା। ଇଏ କେମିତିଆ ଗ୍ରହ? ବାଳକ ମାରିକା ଗ୍ରହ। ବାଳକମାନଙ୍କୁ ଦେଖିଲା ମାତ୍ରେ ବେକକୁ ମୋଡ଼ିଦେବ। ଏଇ କଥାକୁ ବିବୁଦ୍ଧିଆ ମାନେ ଜାଣିକିରି କ'ଣ କଲେ? ଚରାଚରାତ୍ମା, ସିଏ କି ଚରାଚରର ଆତ୍ମା ନାଇଁ, ଭଗବାନ କ'ଣ କଲେ? ସଚରାଚର। ମୁଁ ତ ଭାବୁଛି ଏ ଭଗବାନଙ୍କ ଯୋଗୁଁ ଏ ଲୀଳା ଖେଳା ସବୁ ଚାଲିଛି ନା ନାଇଁ? ଭଗବାନ ଯେହେତୁ ରହିଛନ୍ତି, ତାଙ୍କରି ଲୀଳା ଚାଲିଛି। ମୋ ଦେହରେ ପ୍ରଭୁ, ଆପଣଙ୍କ ଦେହରେ ପ୍ରଭୁ, କାଷ୍ଠ ଦେହରେ ପ୍ରଭୁ, ପାଷାଣ ଦେହରେ ପ୍ରଭୁ, ପ୍ରଭୁ ସର୍ବତ୍ର ବିରାଜମାନ କରୁଥିବା ହେତୁ ଆଜି ଆମେ ଆନନ୍ଦରେ କାଳାତିପାତ କରୁଛେ। ଚରାଚରାତ୍ମାସ, ଚରାଚରର ଆତ୍ମାଭୂତ ଭଗବାନ ନିମୀଳିତେ କ୍ଷଣ, ଆଖିକି ବନ୍ଦ କରିଦେଲେ, ଆଉ ଚାହିଁଲେନି। ଯାହା ଟିକେ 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 ଜୁଳି ଜୁଳି କରି ଚାହୁଁଥିଲେ। ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, 7 ଦିନର ପିଲା, 7 ଦିନ ପିଲା ଟିକେ ଟିକେ ଜୁଳି ପାରୁନା। ଆଜି ପ୍ରଭୁ ଯେତେବେଳେ ପୁତନା କୋଳକୁ ନେଇଗଲା, ସେତିକିବେଳେ ସେ କ'ଣ କଲେ ନା ଆଖି ବନ୍ଦ କରିଦେଲେ। ନା କାହିଁ ଆଖି ବନ୍ଦ କଲେ? ଆଜି ଶାସ୍ତ୍ରକାର ମାନେ କହୁଛନ୍ତି କାହିଁକି ମହାପ୍ରଭୁ ପୁତନାକୁ ଦେଖିଲା ମାତ୍ରେ ଆଖି ବନ୍ଦ କରିଦେଲେ ନା ତାର କାରଣ ହେଉଛି ଭଗବାନ ଆଖି ବନ୍ଦ କରି ବିଚାର କଲେ ନାଇଁ, କହିଲେ ମୁଁ ଯଦି ଆଖି ବନ୍ଦ ନ କରିବି, ଇଏ ଗୋଟିଏ ବାଳକ ମାରିକା ଗ୍ରହ। ଅଇରେ କେଉଁ ମା ଯେଡ଼େ ଯେତେ ପରର ପିଲାଟିଏ ହେଲେ ମଧ୍ୟ ସେ କ'ଣ କାହାକୁ କେତେବେଳେ ମାରେ? କିନ୍ତୁ ଇଏ ଏମିତି ଏକ ମା, ଇଏ ପ୍ରଥମେ ଆସୁଛି ବାଳକମାନଙ୍କୁ ମାରିବା ପାଇଁ। ଅଇରେ ମୁଁ ଆସିଛି ଲହୁଣୀ ଖାଇବି, ଛାଚି ଖାଇବି, ମିଶ୍ରି ଖାଇବି, ମୁଁ କିଛି ପାଟିରେ ଦେଇନେଇ, ବର୍ତ୍ତମାନ ଇଏ କ'ଣ ଆସିଲାଣି ମୋ ପାଟିରେ ବିଷ ଦେବା ପାଇଁ? ଇଏ ହତ୍ୟାକାରିଣୀକୁ ମୁଁ କ'ଣ କେଉଁ ଗତି ଦେବି ପ୍ରଥମେ ବିଚାର କଲି, ତେଣୁ ଆଖିକୁ ବନ୍ଦ କଲେ। ପୁଣି କେହି କେହି କହୁଛନ୍ତି କାହିଁକି ଆଖି ବନ୍ଦ କଲେ ନା ପୂର୍ବ ଜନ୍ମରେ ଭଗବାନ ଯେତେବେଳେ ରାମ ରୂପରେ ଅବତୀର୍ଣ୍ଣ ହେଇଥିଲେ, ପ୍ରଥମେ ଗୋଟିଏ ମାକୁ ମାରିଥିଲେ, ତାର ନାମ ହେଉଛି ତାଡ଼କା। ପ୍ରଥମେ ଗୋଟିଏ ମାକୁ ମାଇଲେ, ମାନେ ଗୋଟିଏ ସ୍ତ୍ରୀ ଲୋକକୁ ମାଇଲେ, ଯିଏ ମାତୃସ୍ୱରୂପା ସ୍ତ୍ରୀ ଲୋକ, ପ୍ରଥମେ ତାଡ଼କାକୁ ବିନାଶ କଲେ। କହିଲେ ମୋ କପାଳ ଏମିତି, ମୁଁ ଯେତେବେଳେ ଯେଉଁ ରୂପ ନେଇକରି ଯାଉଛି ପ୍ରଥମେ ମାରିବା ପାଇଁ ମୋ ଆଖି ଆଗରେ ଗୋଟେ ମାଟିଏ ପହଞ୍ଚୁ, ହେ ଭଗବାନ ମୁଁ କ'ଣ କରିବି? ସେ ଜନ୍ମରେ ତାଡ଼କାକୁ ମାଇଲି, ଏ ଜନ୍ମରେ ଗୋଟିଏ ପୁତନା ଆସିକରି ପହଞ୍ଚିଲାଣି, ୟାକୁ ମଧ୍ୟ ମାରିବି। ତେଣୁ ଭଗବାନ ଟିକେ ବିଚାର କଲେ। ପୁଣି କହିଲେ ପୁତନା, ପୁତ ମାନେ ପବିତ୍ର, ପବିତ୍ର ମାନେ କ'ଣ ଆପଣମାନେ ବୁଝନ୍ତୁ। ସଂସାରରେ ପବିତ୍ର ଶବ୍ଦର ଅର୍ଥ କ'ଣ? ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତେ। ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନ ମହାରାଜଙ୍କୁ ଆଜି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ବୁଝେଇ ଦେଉଛନ୍ତି ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ଏ ସଂସାରରେ ଜ୍ଞାନ ହେଉଛି ପବିତ୍ର, କିନ୍ତୁ ଭୂତ ମାନେ ପବିତ୍ର ନା ମାନେ ନୁହେଁ, ଅର୍ଥାତ୍ ଇଏ ଜ୍ଞାନ ନୁହେଁ, ଇଏ ଗୋଟିଏ ଅଜ୍ଞାନ। ଅଜ୍ଞାନ ହେଉଛି ମାୟାର ସ୍ୱରୂପ। ତେଣୁ ଇଏ ମାୟା, ମୁଁ କୃଷ୍ଣ। ତେଣୁ କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହା ନେଇ ମାୟାର ଅଧିକାର। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହା ନେଇ ମାୟାର ଅଧିକାର, ମାୟାର ଅଧିକାର, ମାୟାର ଅଧିକାର। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ତେଣୁ ମାୟା ହେଉଛି ଅନ୍ଧାର, କୃଷ୍ଣ ହେଉଛନ୍ତି ସୂର୍ଯ୍ୟ। ଯୋଉଠି ସୂର୍ଯ୍ୟ ରହିବେ ସେଠି ମାୟା ଅନ୍ଧାର କେବେ ରହିବନି। ଭଗବାନଙ୍କର ଚକ୍ଷୁ ହେଉଛି ଚନ୍ଦ୍ର ସୂର୍ଯ୍ୟ ଚନେତ୍ରେ, ମୋର ଆଖି ଦିଟା ଚନ୍ଦ୍ର ଏବଂ ସୂର୍ଯ୍ୟ, ଇଏ ମାୟା ହେଉଛି ଅନ୍ଧାର। ତେଣୁ ମୁଁ ଯଦି ଆଖି ଖୋଲିଦେବି ଇଏ ପୁତନା ଏଠି ରହିପାରିବ ନାହିଁ, କାରଣ ଯୋଉଠି ଜ୍ଞାନ ସେଠି ଅଜ୍ଞାନ କେତେବେଳେ ନଥାଏ। ତେଣୁ ଆଜି ଭଗବାନ ଆଖି ବନ୍ଦ କରିଦେଲେ। ପୁଣି କେହି କେହି କହୁଛନ୍ତି ଭଗବାନ କାହିଁକି ଆଖି ବନ୍ଦ କଲେ? କହିଲେ ମୁଁ ବ୍ରଜମଣ୍ଡଳରେ ଜନ୍ମଗ୍ରହଣ କରିଛି, ମିଶ୍ରି ଲହୁଣୀ ଛାଚି ଖାଇବି, ବଡ଼ ହେବି, ଲହୁଣୀ ଚୋରି କରିବି। ବ୍ରଜେ ବସନ୍ତ ନବନୀତ ଚୌର, ବ୍ରଜେ ବସନ୍ତ ନବନୀତ ଚୌର, ବ୍ରଜାଙ୍ଗନାନାଂ ତଦୁକୂଳ ଚୌର, ଅନେକ ଜନମ ଜିତ ପାପ ଚୌର, ଅନେକ ଜନମ ଜିତ ପାପ ଚୌର, ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆରେ ମୁଁ ଲହୁଣୀ ଚୋରି କରିକିରି ଖାଇବି, ମତେ ଲହୁଣୀ ଭଲ ଲାଗେ, ମୋ ପାଟିକି ଲହୁଣୀ ଆସିନି। ଆଜି କ୍ଷୀର ପିଇବା, କ୍ଷୀର ମତେ ପିଆଇବାକୁ ଆସିଛି କିଏ? ପୁତନା ମାଉସୀ। ତେଣୁ କହିଲେ ଭଗବାନ ଶଙ୍କରଙ୍କୁ ଆଖି ବୁଜିକି ଡାକିଲେ, କହିଲେ ଶଙ୍କରଜୀ ଆସନ୍ତୁ। ସେଦିନ ସାକ୍ଷାତ ହେଇଥିଲା ଆମ ଦି ଜଣଙ୍କର। ଆସ, ଜଣେ ମା ଆମ ଦି ଜଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିକିରି ଆସିଛି, ମୁଁ ଏକା ଖାଇବିନି, ଆମେ ହରିହର ଏକ ମୂର୍ତ୍ତି, ଆମେ ଦି ଜଣ ଯାକ ଖାଇବା ଚାଲ। ମୁଁ ମୋର ମାର ସ୍ତନରୁ କ୍ଷୀର ପିଇ ପିଇ ଚାଲୁଥିବି, ଆଉ ତମେ ବିଷ ପିଇ ପିଇ ଯାଉଥିବ। ଆଜି ଦି ଜଣ ଯାକ ଆମେ ପୁତନା ମାଉସୀ ଠାରୁ ଜଣେ ବିଷ ପିଇବାରେ ଧୁରନ୍ଧର ଭଗବାନ ଶଙ୍କର, ଜଣେ କ୍ଷୀର ପିଇବାରେ ଧୁରନ୍ଧର ଭଗବାନ ଶ୍ରୀକୃଷ୍ଣ। କହିଲେ ଆସ ଦି ଜଣ ଯାକ ଆଜି ଆମେ ପାନ କରିବା। ନା ନାଇଁ, ବିଷ ପିଇବାରେ ଧୁରନ୍ଧର ହେଉଛନ୍ତି କିଏ? ଭଗବାନ ଶଙ୍କର। ତେଣୁ ସିଏ ବିଷ ପିଇବେ ଆଉ ଭଗବାନ ଶ୍ରୀକୃଷ୍ଣ କ୍ଷୀର ପିଇବେ। ତେଣୁ ଭଗବାନ ଆଖି ବୁଜିକିରି ଶଙ୍କର ଲାଲଙ୍କୁ ନିମନ୍ତ୍ରଣ କରୁଛନ୍ତି। ଯାହା ହଉ, ଯୋଉ ଆକାରରେ ହଉ, ଆଜି ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ପୁତନା ମାଉସୀ ଯେତେବେଳେ ତାକୁ କୋଳକୁ ଟେକି ନେଇଛନ୍ତି, ଏଇଠି ପରୀକ୍ଷିତ ମହାରାଜଙ୍କୁ ଶୁକଦେବଜୀ କହୁଛନ୍ତି, କହିଲେ କେମିତି ଟେକି ନେଲା ଜାଣିଛ? ଭଗବାନ ତ ଆଖି ବୁଜିଦେଲେ, ଇଏ ପିଲା ମାନେ ମା ଆମର ଜାଣିପାରିଲା ନାହିଁ, ଇରେ କାହାକୁ ନଉଛୁ? ଆମେ ଯଦି ଗୋଟିଏ ନାଗସାପକୁ ହଁ କ'ଣ ମାନେ ଦଉଡ଼ି ଭାବିକିରି ଗୋଟେ ଦଉଡ଼ିଟେ ପଡ଼ିଛି ବୋଲିକିରି ଆରେ ମୋ ଦଉଡ଼ିଟା ବୋଲିକିରି କହିକିରି କୋଳକୁ ନେଇଯିବା, କ'ଣ ହବ? ନାଗସାପ ଛାଡ଼ିବ? ଗୋଟିଏ ଚୋଟ ହୃଦୟକୁ ଦବ ଆଜ୍ଞା। ଆଜି ଏଇ ଉଦାହରଣଟା ଦଉଛନ୍ତି କେମିତି? ଅନନ୍ତ ମାରୋପୟଦଙ୍କ ମନ୍ତକମ ଅନନ୍ତମ ଅନନ୍ତ ନାଗ ଅନନ୍ତ ମହାପ୍ରଭୁ ନମସ୍ତନନ୍ତାୟ ସହସ୍ର ମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଆଜି ଅନନ୍ତ କାଳସର୍ପ ଭଗବାନଙ୍କୁ ଆଜି ଯଥୋ ରଗଂ ସୁପ୍ତ ମବୁଦ୍ଧି ରଜ୍ଜୁଧି, ଗୋଟିଏ ଅଜ୍ଞାନୀ ପିଲାଟିଏ ଯେମିତି ଦଉଡ଼ି ଭାବିକିରି ଗୋଟିଏ ସାପକୁ କୋଳକୁ ଟେକି ନିଏ, ଆଜି ପୁତନା କ'ଣ କଲା ନା ତା ନିଜ କାଳସର୍ପକୁ ନିଜ କୋଳକୁ ଟେକି ନେଲା। ଯେତେବେଳେ ଟେକି ନେଲା, ନେଇକିରି କ'ଣ କଲା ନା ଯେତେବେଳେ ଚାହୁଁଛି ସବୁଆଡ଼କୁ କେହି କୁଆଡ଼େ ନାହାନ୍ତି, ଯଶୋଦା ଯାଇଛନ୍ତି ସେବା କରିବା ପାଇଁ, କିଛି ଅତିଥି ସତ୍କାର କରିବା ପାଇଁ। ଏତିକି ବେଳେ କ'ଣ କଲା ନା ନିଜ ସ୍ତନଟାକୁ ପିଲାର ମୁହଁରେ ଲଗେଇଦେଲା। କ'ଣ କଲା ସିଏ ତ ଆଉ ଏକଥା ଜାଣିନି। କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ, କୃଷ୍ଣର ମୁଖେ ଦେଲା ସ୍ତନ ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ ବସିଲା ଗୋବିନ୍ଦର ଅଙ୍ଗେ, ବସିଲା ଗୋବିନ୍ଦର ଅଙ୍ଗେ। ଆରେ କୃଷ୍ଣଙ୍କର ବଳ କେତେ ଇଏ କ'ଣ ଜାଣିବ? ଆପଣମାନେ ଭଗବାନଙ୍କର ବଳ କେତେ ଜାଣିଛନ୍ତି? ଆପଣମାନେ ଗୋପାଳ ସହସ୍ରନାମ ପଢୁଛନ୍ତି? ଗୋପାଳ ସହସ୍ରନାମରେ ଭଗବାନଙ୍କର ବଳ କେତେ ଲେଖା ହେଇଛି। ବାୟୁ କୋଟି ମହାବଳ, ସୂର୍ଯ୍ୟ କୋଟି ସମପ୍ରଭ। ନାଇଁ, ବାୟୁ କୋଟି କୋଟି ବାୟୁ, ବାୟୁ ଦେବତା ହେଉଛନ୍ତି ବଳୁଆ ଦେବତା। ଦେବତାମାନଙ୍କ ଭିତରେ 49 ପବନ ଯଦି ପ୍ରବାହିତ ହବ, କେତେ ଖଣ୍ଡ ପବନ ବହିଲା ଯେ ଆମେରିକାରୁ ଲୋକ ଆସିଲେ ଦେଖିବା ପାଇଁ ପବନର କରାମତି କ'ଣ ପାରାଦୀପ ବନ୍ଦର ପାଖରେ ହେଇଛି ନା ନାଇଁ। କେତେ ଖଣ୍ଡ ପବନ ବହିଛି, 49 ପବନ ବୋଲିକିରି କୁହାଯାଏ, କିନ୍ତୁ ଭଗବାନଙ୍କର ବଳ ହେଉଛି ବାୟୁ କୋଟି ମହାବଳ। କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ ଗଲା କୋଳ। କିଛି ବଳ ବଳ ଜାଣିନି, ନେଇଗଲା ତ କୋଳକୁ। ଭଗବାନଙ୍କୁ କୋଳକୁ ନେଇକିରି କ'ଣ କଲା? କ୍ଷୀର ଧରେଇ ଦେଲା। ଭଗବାନ ଶ୍ରୀକୃଷ୍ଣ ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ଏଣେ ଭଗବାନ ଶଙ୍କର ବିଷ ପିଇ ପିଇ ଚାଲିଛନ୍ତି। ବିଷ ପିଇଲେ କିଛି ହବନି। ଇଏ କ'ଣ କଲେ? ଭଗବାନ କି ଭଗବାନ ପୁତନା କହୁଛି, ବାପା ଛାଡ଼େ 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 ଛାଡ଼େ, ନା ଛାଡ଼ିବିନି ଛାଡ଼ିବିନି, ଛାଡ଼ି ମରେ। କେବେ ହେଲେ ଭଗବାନଙ୍କୁ କେତେବେଳେ ଦୋଷ ଲାଗେ ନାହିଁ। ଭଗବାନ ସମସ୍ତଙ୍କୁ ମାରନ୍ତି, କିନ୍ତୁ କେତେବେଳେ କିଏ କହିବ ଭଗବାନ ମୋତେ ଡାଇରେକ୍ଟ ଆସିକି ତଳେ ଚାପି ହେଇକିରି ମରିଗଲି, ଟ୍ରକ୍ ତଳେ ଚାପି ହେଇକିରି ମରିଗଲି, ଭୟଙ୍କର ରୋଗରେ ମରିଗଲି। ଆଜ୍ଞା, ଭଗବାନଙ୍କୁ ଦୋଷ କେତେବେଳେ ଲାଗେନି। ସିଏ ଆମକୁ ଜନ୍ମ ଦେଇଛନ୍ତି। କ'ଣ ନା ମୁଁ ମାଷ୍ଟର ହେଇଛି। ତୋ ଜୀବିକା କ'ଣ? ନା ମୁଁ ବେପାର କରୁଛି। ତୋ ଜୀବିକା କ'ଣ? ଗୋଟିଏ ଛୋଟିଆ ପିଲାକୁ ପଚାରିଲ, କଅଁଳିଆ ପିଲା, ଆରେ ବାପା ତୋ ଜୀବିକା କ'ଣ? ନା ସ୍ତନନ୍ଧୟସ୍ୟ ସ୍ତନ ଏବ ଜୀବିକା। ଯାଇଛି ଗାଧେଇବାକୁ, ପିଲାଟା ଶୋଇଥିଲା, ଉଠିଗଲା। ତାକୁ କିଏ ପୁଣି କ'ଣ ସିଏ କ୍ଷୀର ପିଇବା, ଆଉ କିଛି ପିଇବନି। ଝିଅର ଯେ ମା, ତା ସ୍ତନ୍ୟରେ କ୍ଷୀର ନାହିଁ, କିନ୍ତୁ ସିଏ କ'ଣ କରୁଛି? ତା ସ୍ତନଟାକୁ ଦେଇଦେଉଛି ସେ ପିଲା ମୁହଁରେ। କ'ଣ କ୍ଷୀର ବାହାରୁଛି ନା ନାହିଁ? ପିଲାଟା ବୁଝିଯିବ। ତେଣୁ ଯିଏ ସ୍ତନରେ, ଯିଏ ମୁହଁରେ କ୍ଷୀର ଦେଇଦେବ, ଏ ଛୋଟ ପିଲା ସବୁ ଖାଇବ। ତେଣୁ ମା, ମୋ ମା ନ ଦେଇକିରି ତୁ ଦେଲୁ, ତେଣୁ ମୁଁ ପିଇଲି। ସ୍ୱତଃ ତୁ ଦେଲୁ, ମୁଁ ସ୍ୱତଃ ପାନ କଲି, ଯଦି ମରିଗଲୁ ମୋର କୋଉଠି ଦୋଷ ଆସିଲା କହ? ଏଇ କଥା କହି କହିକିରି ଧୀରେ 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 ଆଜି କ'ଣ କଲେ? ମରିଗଲେ। ଯେତେବେଳେ ମରିଗଲେ, ହଁ ହଁ ହଁ, ମରିଗଲା ମରିଗଲା ମରିଗଲା। ଆରେ ଆରେ, ଏଡ଼େ ବଡ଼ ଅସୁରୁଣୀ ଆସିଲା, ସମସ୍ତେ ଧାଇଁ ଆସିଲେ। ଯଶୋଦା ମା ଟେକିକିରି କୋଳକୁ ନେଇଗଲେ, ରୋହିଣୀ ମା ଆସିଲେ, କ'ଣ କଲେ? ଆରେ ଆରେ, ଇଏ ପିଲାର କେଡ଼େ ବଡ଼ ବିପତ୍ତି ଆଜି ଚାଲିଗଲା। ଟେକିକିରି ଗୁହାଳକୁ ନେଇଗଲେ। ନାଇଁ ନାଇଁ, ଗୋରୁ ଗୁହାଳକୁ ନେଇକିରି କ'ଣ କଲେ? ବତ୍ସା ଗୋଟିଏ ଆଣି କରି ତାଲାଞ୍ଜେ ପୁତ୍ର ଦେହ ଝାଡ଼ି, ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ କରିଲେ ବ୍ରଜନାରୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପିଲାଟାକୁ ଝାଡ଼ିଦେଲେ, ଯାଇକିରି ଗାଈ ପାଖରେ ଠିଆ ହେଇଗଲେ, ଗାଈର ଲାଞ୍ଜରେ ପିଲାକୁ ଝାଡ଼ିଦେଲେ, ଗୋମୂତ୍ରରେ ସ୍ନାନ କରିଦେଲେ, ଗୋରଜ ଆଣିକିରି ଦେହ ସାରା ବିଲେପନ କରିଦେଲେ। ଆମ ଗାଈ ହେଉଛନ୍ତି ଗୋ ମାତା ନାଇଁ? ଯେମିତି ଆମ ଜନ୍ମ କରିଛି ସିଏ ଗୋଟିଏ ମାତା, ଧରିତ୍ରୀ ସିଏ ଗୋଟିଏ ମାତା, ଗାଈ ମଧ୍ୟ ଆମର ଗୋଟିଏ ମାତା। ଗାଈର ଦେହରେ ସମସ୍ତ ଦେବତା ବାସ କରନ୍ତି। ସେଇଥିପାଇଁ ଆମ ହିନ୍ଦୁ ସଂସ୍କୃତିରେ ଗୋ ଗାଈ ହେଉଛନ୍ତି ଆମର ପରମ ବନ୍ଦନୀୟ ମାତା। ଯଦି ତାଙ୍କ ଲାଞ୍ଜଟା ଆମ ଦେହରେ ବାଜୁଥିବ ନା, କେତେବେଳେ କୌଣସି ବିପତ୍ତି ଆମ ପାଖକୁ ପ୍ରବେଶ କରିବ ନାହିଁ। ଗୋ ପୂଜା କରାଯାଏ, ଗୋ ବନ୍ଦନା କରାଯାଏ, କିନ୍ତୁ ଆମ ହିନ୍ଦୁ ରାଷ୍ଟ୍ରରେ ଆଜି ଗୋ ପୂଜା କ'ଣ, ଯେତିକି ଗୋବଧ ହେଉଛି, ମୁଁ ତ ଭାବୁଛି ପାକିସ୍ତାନରେ ମଧ୍ୟ ସେତିକି ଗୋବଧ ହେଉନଥିବ। ବଡ଼ ଦୁଃଖର କଥା। ଯାହା ହଉ, ସେତିକି କରିସାରିଲା ପରେ ଆଜି ଗାଈଠାରୁ ଆଣିକିରି ପୋଛିକିରି ତାଙ୍କ ଦେହରେ ବୋଳି ଦେଉଛନ୍ତି, କହୁଛନ୍ତି ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ଯଜ୍ଞ ପୁରୁଷ ଶ୍ରୀ ଅଙ୍ଗ ରକ୍ଷା କରନ୍ତୁ ବେନି ଜଙ୍ଘ, ଅଚ୍ୟୁତ ରଖୁ କଟି ଭାଗ, ଗର୍ଭ ରଖନ୍ତୁ ପଦ୍ମନାଭ। ଭଗବାନ ମୁରୁକେଇ ମୁରୁକେଇ ଟିକେ ହସୁଛନ୍ତି, କହିଲେ ଆରେ ହେଇ, ମୋରି ନାଁରେ ମତେ ଝାଡୁଛନ୍ତି। ହଁ, ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ପାଦ ପାଖରେ ହାତ ବୋଳି ଦେଇକିରି କହୁଛନ୍ତି, ଯାହାର ଆଦି ଅନ୍ତ ନାହିଁ ସେ ଅନନ୍ତ ନାରାୟଣ, ତୋର ପାଦକୁ ରକ୍ଷା କରୁ। ଯଜ୍ଞ ପୁରୁଷ ଶ୍ରୀଅଙ୍ଗ ରକ୍ଷା କରନ୍ତୁ ବେନି ଜଙ୍ଘ। ଶ୍ରୀଅଙ୍ଗ ଶ୍ରୀଧାରୀ ଶ୍ରୀଧର ଆଜି ତୋର ଜଙ୍ଘକୁ ରକ୍ଷା କରନ୍ତୁ। ଅଚ୍ୟୁତ ରଖୁ କଟିଭାଗ, କଟିଭାଗକୁ ଅଚ୍ୟୁତ ଭଗବାନ ରଖନ୍ତୁ। ଗର୍ଭ ରଖନ୍ତୁ ପଦ୍ମନାଭ, ପଦ୍ମନାଭ ଜଙ୍ଘକୁ ଆଜି ଗର୍ଭକୁ ରକ୍ଷା କରନ୍ତୁ। ଭଗବାନ ମୁର୍କେ ମୁର୍କେ ହସୁଛନ୍ତି, କହିଲେ ଆରେ ହେଇ ମୋରି ନାଁରେ ମତେ ଇଏ ନାରୀମାନେ, ଏ ଗୋପୀମାନେ ମତେ ଝାଡୁଛନ୍ତି। ବ୍ରହ୍ମ ରାମତେ ନାମ ବଡ଼ ବରଦାୟକୁ ବରଦାନୀ। ବ୍ରହ୍ମ ରାମତେ ନାମ ବଡ଼ ବରଦାୟକୁ ବରଦାନୀ। ରାମଚରିତ ଶତ କୋଟି ମହ, ରାମଚରିତ ଶତ କୋଟି ମହ, ଲିୟ ମହେଶ ଜିୟ ଜାନି, ଲିୟ ମହେଶ ଜିୟ ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଇଏ ପିଠିରେ ଟିକେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଟିକେ ଜୋରେ ଗାଇବା ଉଚିତ। ଆରେ ବ୍ରହ୍ମ ରାମତେ ନାମ ବଡ଼ ବରଦାୟକୁ ବରଦାନୀ। ବ୍ରହ୍ମ ରାମତେ ନାମ ବଡ଼ ବରଦାୟକୁ ବରଦାନୀ। ରାମଚରିତ ଶତ କୋଟି ମହ, ରାମଚରିତ ଶତ କୋଟି ମହ, ଲିୟ ମହେଶ ଜିୟ ଜାନି, ଲିୟ ମହେଶ ଜିୟ ଜାନି। ଆ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ। ଆ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି କଣ ହେଇଛି? ଭଗବାନ ବିଚାର କରୁଛନ୍ତି, ବ୍ରହ୍ମ ରାମତେ ନାମ ବଡ଼, ଯୋଉ ପରମ ବ୍ରହ୍ମ ରାମ ତାଙ୍କଠାରୁ ତାଙ୍କ ନାମ ବଡ଼। ବରଦାୟକୁ ବରଦାନୀ, ଯୋଉମାନେ ନାମକୁ ଆଶ୍ରୟ କରିକିରି ବରଦାନର ପାୱାର ପାଇଛନ୍ତି ସେମାନଙ୍କ ଠାରୁ ମଧ୍ୟ ନାମ ହଉଛି ବଡ଼। ରାମଚରିତ ଶତ କୋଟି ମହ ଲିୟ ମହେଶ ଜିୟ ଜାନି। ଶତକୋଟି ରାମଚରିତ୍ରରୁ ବଡ଼ ହଉଛି ଆଜି କଣ ନା ଲିୟ ମହେଶ ଜିୟ ଜାନି। ନାମ ହଉଛି ଭଗବାନ ରାମଙ୍କ ଠାରୁ ବଡ଼। ସୁଧୀବୃନ୍ଦ, ସମୟ ସ୍ୱଳ୍ପ, ସମୟ ସ୍ୱଳ୍ପ ଭିତରେ ଭଗବାନଙ୍କର ଅପୂର୍ବ ଲୀଳା କଥା କେତେ ଶ୍ରବଣ କରିବା। ଆଜି ଝାଡ଼ି ଦେଇକିରି ଯେତେବେଳେ ମୁକ୍ତିଲାଭ ମାନେ ଆଜି ନେଇକିରି ଦାହ କରିଦେଲେ, ପୁତନାକୁ ନେଇକିରି ଦାହ କରିଦେଲେ, ସୁଗନ୍ଧି ବାହାରିଲା। ଭଗବାନ ଯେତେବେଳେ ପୁତନା, ଗୋଟିଏ ପୁତନା ନା ହେଲା, ପୁତନା ମାନେ ଅପବିତ୍ର ଅସୁରୀ, ଯିଏ ଜଳିଥିଲେ ଗନ୍ଧ ହେଇଥାନ୍ତା, କିନ୍ତୁ ଆଜି ନନ୍ଦ ଯେତେବେଳେ ଫେରିକିରି ଆସିକିରି ଦେଖିଲେ ଯେ ପୁତନାର ଦେହକୁ ଯେତେବେଳେ ଜାଳି ଦିଆଗଲା, ସେ ଦେହରୁ ମହ ମହ ହେଇକିରି ସୁଗନ୍ଧି ବାହାରିଲା। ପରୀକ୍ଷିତ ମହାରାଜ ପଚାରିଲେ, ସୁଖଦେବଜୀ, ହେ ମୋର ଗୁରୁଦେବ, ଆପଣ କହନ୍ତୁ ସୁଗନ୍ଧି କେମିତି ବାହାରିଲା? ନା ପରୀକ୍ଷିତ, ଏତିକି ବୁଝିପାରିଲନି? ଅହୋ ବକୀଜଂ ସ୍ତନ କାଳ କୂଟଂ ଜିଘାଂସୟା ପାୟୟଦପ୍ୟସାଧ୍ୱୀ ଲେଭେ ଗତିଂ ଧାତୃଚିତାଂ ତତୋନ୍ୟଂ କମ୍ବା ଦୟାଳୁଂ ଶରଣଂ ବ୍ରଜେମ, କମ୍ବା ଦୟାଳୁଂ ଶରଣଂ ବ୍ରଜେମ, କମ୍ବା ଦୟାଳୁଂ ଶରଣଂ ବ୍ରଜେମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅହୋ ବକୀଜଂ ସ୍ତନକାଳ କୂଟଂ ଜିଘାଂସୟା ପାୟୟଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାଂ। ଆରେ ଗୋଟିଏ ମା ଆସିଲା ବିଷ ଦେଇକିରି ମାରିବା ପାଇଁ, ଭଗବାନଙ୍କର ଅଙ୍ଗସଙ୍ଗ ହେଇଗଲା ନାଇଁ? ଭଗବାନଙ୍କର ଯେତେବେଳେ ଅଙ୍ଗସଙ୍ଗ ହେଇଯାଏ ନା, ସେତିକିବେଳେ କ'ଣ ଘଟେ ମନେ ରଖିଥାନ୍ତି। ଛୋଟିଆ ପିଲା 5 ବର୍ଷ ପୁରିଲା, 5 ବର୍ଷ ପୁରି ଯାଉଛି ଭଗବାନ ଶ୍ରୀକୃଷ୍ଣକୁ। ହଁ, ଆଜି କାହିଁକି ଆଜି ପୁତନାକୁ ସେ ମାରିଲେ? ଗୋଟିଏ ଦିନର ଘଟଣା କହୁଛି। ପ୍ରଭୁଙ୍କୁ 5 ବର୍ଷ ପୁରି ଯାଇଛି। ପ୍ରତିବର୍ଷ ଜନ୍ମଦିନ କରନ୍ତି ଯଶୋଦା ମହାରାଣୀ। ସେ ଜନ୍ମଦିନରେ କ'ଣ କରନ୍ତି? ଆଜିକାଲିକା ଭଳି ଜନ୍ମଦିନ ହେଉନାହିଁ। ଆଜିକାଲି କ'ଣ କରୁଛନ୍ତି ନା, ମାନେ କେକ୍ ଆଣିକିରି ରଖିଦେଉଛନ୍ତି, ତାକୁ ସଜେଇ ଦେଉଛନ୍ତି, ଥାଳିରେ ଧରୁଛନ୍ତି, ତାକୁ ଥୋଉଛନ୍ତି, କ୍ୟାଣ୍ଡେଲ ଲଗେଇ ଦେଉଛନ୍ତି, ହାପି ବାର୍ଥ ଡେ ଟୁ you କହିକିରି ଫୁ।
ମାନେ ଲିଭିଲା, ଦୀପ ତ ନାହିଁ, କ୍ୟାଣ୍ଡେଲ ଲିଭିଲା। ଆଜ୍ଞା, ଯେତେବେଳେ ଜଣେ ଲୋକ ସଂସାରରୁ ଚାଲିଯାଏ, ଗୋଟିଏ ଦୀପ ଲିଭିଯାଏ, କହନ୍ତି ନାହିଁ, ଆଜି ତାର ଦୀପ ଲିଭିଗଲା। ଆରେ ଜନ୍ମଦିନରେ ଦୀପ ଲିଭିଲା ମାନେ ସେ ପିଲା ଆଜିଠାରୁ ମଲା। କିନ୍ତୁ ଆମେ ତା ନ କରିକିରି କ'ଣ କରୁଛେ ନା, ମାନେ କ'ଣ କରିବା ଉଚିତ? ପିଲାକୁ 5 ବର୍ଷ ହେଇଛି, 5ଟା ବଡ଼ ବଡ଼ ଦୀପ ନେବ, ଭଗବାନଙ୍କ ପାଖରେ ଲଗେଇବ। ହେ ମହାପ୍ରଭୁ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟା ଦୀପ ନମସ୍ତୁତେ। ହେ ଭଗବାନ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ, ଏଇ କଥା କହିବ ଏବଂ ଦୀପକୁ ପ୍ରଜ୍ୱଳିତ କରିବ। ହେ ଭଗବାନ, ଏ ଦୀପର ଶିଖା ଯେମିତି ଉପରକୁ, ମୋ ପିଲା ଆଉ ତଳକୁ ତଳକୁ ନ ଯାଇକରି ଉପରକୁ ଉପରକୁ ଯାଉ, ତାର ଅଭ୍ୟୁଦୟ ହଉ, ଏ କଥା ଭଗବାନଙ୍କ ପାଖରେ କାମନା କରିବ। ଇଏ ହେଲା ପ୍ରକୃତ ଜନ୍ମଦିନର କାର୍ଯ୍ୟ। କିନ୍ତୁ ଆମେ ତାହା ନ କରି ସଂସ୍କାର ଭୁଲିଗଲୁଣି, ପରମ୍ପରା ଭୁଲିଗଲୁଣୁ। Happy birthday to you ଭୁଲ। କିନ୍ତୁ ଆଜି କ'ଣ ହେଇଛି? ଯଶୋଦା ମହାରାଣୀ ଯେତେବେଳେ ପିଲାକୁ 5 ବର୍ଷ ହେଇଛି, ସେତିକିବେଳେ କ'ଣ କରିଛନ୍ତି? ସାଙ୍ଗରେ ନେଇକିରି ଯମୁନା ନଦୀରେ ଭଲ ଭଲ ଦୀପ 5ଟା ନେଇକିରି ଇଏ କରୁଛନ୍ତି, ପକେଇ ଦଉଛନ୍ତି, ଜାଳି ଦେଇକିରି ଭସେଇ ଦଉଛନ୍ତି। ମା ଯଶୋଦା ଗୋଟିଏ ଦୀପ ଜାଳିକିରି, ହେ ମହାପ୍ରଭୁ, ଗୋଟିଏ ଗୋଟିଏ ଦୀପ ଆଣିକିରି ତାକୁ କୂଳରେ ଛାଡ଼ି ଦଉଛି। ଆରେ ଯଶୋଦା ରାଣୀ ଦେଖିଲ, 5ଟା ଦୀପ ପଠେଇଲି, ଇଏ ପିଲା ସେ ସବୁ ବୋହି ବୋହିକିରି ଯାଇଥାନ୍ତେ, ଇଏ ସବୁ କ'ଣ କୂଳକୁ ଆଣିକିରି ସେ ବାଲି ପଠା ଉପରେ ଦାବି ଦେଲାଣି। କହିଲେ, ଆରେ କହ୍ନେଇଆ, କ'ଣ କରୁଛୁ? ନା କ'ଣ କରୁଛୁ? ମୁଁ ଦୀପ ଗୁଡ଼ାକୁ ଭାସି ଯାଉଥିଲି, ତାକୁ ମୁଁ ଆଣିକିରି କୋଳରେ ଲଗାଉଛି। ନା ମୁଁ ଏଇଥିପାଇଁ ଦୀପ ଭସଉଥିଲି? ନା ମା, ଏଇଟା ପରା ମୋର ଜନ୍ମ ଜନ୍ମାନ୍ତରର ବେଉସା। ନା କେମିତି? ନା ଯୋଉମାନେ ଏ ସଂସାରରେ, ସଂସାର ସାଗରରେ ଭାସି ଯାଉଛନ୍ତି, ଲଗେଇବା ହେଉଛି ମୋର ଜନ୍ମ ଜନ୍ମାନ୍ତରର କାମ। ନା ତୁ ସମସ୍ତଙ୍କୁ କୂଳରେ ଲଗାଉଛୁ, ସମସ୍ତଙ୍କୁ କୂଳରେ ଲଗାଉଛୁ, ସମସ୍ତେ ଅନେକ ଲୋକ ଭାସି ଭାସି ଯାଉଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ କୂଳରେ ଲଗେଇଲେଣି ମହାପ୍ରଭୁ? ନା ନାଇଁ ନାଇଁ। କହିଲେ ନାଇଁ, ମୁଁ କ'ଣ ସବୁ ଦୀପକୁ କୂଳରେ ଲଗାଉଛି କି? ମୋ ଆଖି ଆଗରେ ଯେଉଁ ଦୀପଟି ଭାସି ଯାଉଥିବ, ମୁଁ ଚାହିଁଛି ମୋ ସମ୍ମୁଖ ଭାଗରେ ଯେଉଁ ମୁଁ ତାକୁ କୂଳକୁ ଲଗେଇବି। ଲେଖିଲେ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ, ସନମୁଖ ହୋଇ ଜୀବ ମୋହି ଜବହି, ଜନମ କୋଟି ଅଘ ନାଶ ତବହି। ସନମୁଖ ହୋଇ ଜୀବ ମୋହି ଜବହି, ଜନମ କୋଟି ଅଘ ନାଶ ତବହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୀବ ଯେତେବେଳେ ମୋର ସମ୍ମୁଖବର୍ତ୍ତୀ ହେଇଯାଏ, ଆମେ କ'ଣ କରୁଛେ? ଭଗବାନ କୁଆଡ଼େ ଯୁଆଡ଼େ ଅଛନ୍ତି ସିଆଡ଼କୁ ପଛ କରିଦେଇଛେ। ଆମ ପିଲା ଛୁଆ ମାୟା ଯୁଆଡ଼େ ଅଛି ସିଆଡ଼କୁ ମୁହଁ କରିକିରି ବସିଛି। ଭଗବାନ କରୁଛି ମୋ ଆଡ଼କୁ ତ ପଛ କରିଛି, ମୁଁ କାହିଁ ତାକୁ ଉଦ୍ଧାର କରିବି, ଯାଉନି, ଯୁଆଡ଼େ ଯାଉଛି। ଅନନ୍ତ ଜନ୍ମ ବିତିଗଲା, ପ୍ରଭୁଙ୍କ ଆଡ଼କୁ ମୁହଁ ହେଇନି। କିନ୍ତୁ ଯେଉଁଦିନ ପ୍ରଭୁଙ୍କ ଆଡ଼କୁ ମୁହଁ ହେଇଯିବ ନା, ସନମୁଖ ହୋଇ ଜୀବ ମୋହି ଯେ ଜବ ହିଁ, ଜୀବ ଯେତେବେଳେ ମୋର ସମ୍ମୁଖବର୍ତ୍ତୀ ହେଇଯିବ, ଜନମ କୋଟି ଅଘ ନାଶ ହୁତବ ହି, ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତରେ କୋଟି କୋଟି ଜନ୍ମର ପାପ ମୁଁ ତାକୁ ଅପହରଣ କରିନେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆଜି ପ୍ରକୃତିରେ ଘଟଣା କ'ଣ ଘଟିଛି? ଆଜି ସେଇଥିପାଇଁ ଗୋଟିଏ ମାଟିଏ ଭୁଲ କାମ କରିବାକୁ ଆସିଛି, ତଥାପି ସେ ପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେଇଗଲା। ତେଣୁ ଭଗବାନ କ'ଣ ତାକୁ ଆଉ ଭାସି ଯିବାକୁ ଦେବେ? ପୁତନା ଯୋଉ ମନୋବୃତ୍ତି ନେଇକରି ଆସିଥାଉ ନା କାହିଁକି, ଆଜି ସେ ତାଙ୍କ ସମ୍ମୁଖବର୍ତ୍ତୀ ହେଇଯାଇଛି। ତେଣୁ ଭଗବାନ ତାକୁ ନିଜ ପଞ୍ଚପ୍ରାଣ ସହିତ ନିଜକୁ ନିଜ ତାକୁ ନିଜ ଶରୀର ଭିତରକୁ ନେଇଗଲେ। ସୁଧୀବୃନ୍ଦ, ଏହାପରେ ଶକଟା ଭଞ୍ଜନ, ଦାମୋଦର ଲୀଳା, ଅନେକ ଅନେକ ଲୀଳା ମହାପ୍ରଭୁ ବିସ୍ତାର କରି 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 ଚାଲିଛନ୍ତି। ବଡ଼ ଖେଚଡ଼, ବଡ଼ ଦୁଷ୍ଟ। ଆଜି କ'ଣ ହେଇଛି? ବାପ ମାନେ କୃଷ୍ଣଙ୍କର ପାଟିରେ ଦିଦିଟା ଦାନ୍ତ ଉଠିଲାଣି। ଦାନ୍ତ ଉଠିବା ଦିନଠୁ ପିଲା ଏଡ଼େ ଖେଚଡ଼ ହେଇଛି, ପାଟିକେ ଦୁଇ ଦୁଇ ଦାନ୍ତ ଦେଖିଣ ଯଶୋଦା ସତ, ପାଟିକେ ଦୁଇ ଦୁଇ ଦାନ୍ତ ଦେଖିଣ ଯଶୋଦା ସତ।
ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି। ବସାଏ ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି, ପୁଣି ପଳାନ୍ତେ କର ଛାଡ଼ି, ତଳେ ପଡ଼ନ୍ତି ମୁଖ ମାଡ଼ି। ତୁଣ୍ଡରୁ ଗଳଇ ରୁଧିର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପାଟିରେ ଦୁଇ ଦୁଇ ଦାନ୍ତ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦିଦାନ୍ତିଆ ହେଇଛନ୍ତି, ସେତିବେଳେ ଦେଖିଣ ଯଶୋଦା ଉଷତ। ଯଶୋଦା ରାଣୀ କହିଲେ, ଆରେ ହେଇ, ମୋ ପିଲା ପାଟିରେ ଦାନ୍ତ ଉଠିଲାଣି। କିନ୍ତୁ କ'ଣ ହବ, ସେ କ'ଣ ଛୋଟିଆ ପିଲା? ବେଳକୁ ବେଳ ବଳିଆର ବଢ଼ନ୍ତି ରାମ ଦାମୋଦର। ବେଳକୁ ବେଳ ବଳିଆର ହେଇଛନ୍ତି। ଏମିତି ଦୁଷ୍ଟାମି କରୁଛନ୍ତି, ଉଠନ୍ତି ବତ୍ସାଙ୍କ ଉପର। ଗାଈ ଗୋରୁମାନେ ଯୋଉଠି ଶୋଇଥିବେ ନା, ଏ ଦି ଭାଇ ଯାକ ଯାଇକିରି ତା ଉପରେ ଚଢ଼ିଯିବେ, ତାଙ୍କ ଉପରେ ବସିକିରି, ହଁ ଏ ଚାଲ ଚାଲ ଚାଲ। ଆଉ ଧୂଳି ଧୂସର କଳେବର। ମା କ'ଣ କରିବେ? ଯଶୋଦା ମାତା ନେଇକିରି ଦି ଭାଇକି ନେଇକିରି ସଫାସୁତୁରା କରିକିରି ଛାଡ଼ିଦେବେ। ପୁଣି ଯେମିତି ହାତୀକି ଗାଧେଇକିରି ଛାଡ଼ିଦେଲା ପରେ ସେ ଯେମିତି ଦେହ ସାରା ଆଣିକିରି ବାଲି ପକେଇଥାଏ, ଆଜି ଦି ଜଣ ଯାକ ସେମିତି ଧୂଳି ଧୂସର କଳେବର। ବତ୍ସାଏ ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି। ରହ ରହ ବତ୍ସା ବାଛୁରୀ, ଯିବୁ କୁଆଡ଼େ? ବାଛୁରୀ ଲାଙ୍ଗୁଡ଼ ଧରିକିରି ଓଟାରନ୍ତି ପକାନ୍ତି। ପୁଣି ପଳାନ୍ତେ କର ଛାଡ଼ି, ତଳେ ପଡ଼ନ୍ତି ମୁଖ ମାଡ଼ି। ଲାଙ୍ଗୁଡ଼ ଧରିକିରି ଓଟାରିଲେ କ'ଣ ରହିବେ? ହାତରୁ ଛାଡ଼ିଯାଏ, ଭଗବାନ ପଡ଼ିଯାଆନ୍ତି, ଦାନ୍ତ ଭାଙ୍ଗିଯାଏ, କେତେବେଳେ ଦାନ୍ତ ମାନେ ଟିକେ ହୁଗୁଳି ଯାଏ, ରକ୍ତ ବୁହେ। ତୁଣ୍ଡରୁ ଗଳଇ ରୁଧିର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଭଗବାନ କାନ୍ଦୁଛନ୍ତି, ଆଖିରେ ଆଖି ଘଷି ପକଉଛନ୍ତି। ହଁ, ମା ନେଇକିରି କ'ଣ କରୁଛନ୍ତି? କହିଲେ, ଆରେ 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 ମୋ କାହ୍ନା, କାହିଁ କାନ୍ଦୁଛୁ? ଆ ଆ, ମୁଁ ତୋତେ କ୍ଷୀର ପାନ କରେଇବି। ଦିନେ କ'ଣ କରିଛନ୍ତି, ପିଲା ଏମିତି କାନ୍ଦିଲା, ବାଛୁରୀ ଲାଞ୍ଜ ଧରିକିରି ଦୌଡ଼ୁଥିଲେ ଯେ ହାତ ଛାଡ଼ି ହେଇଗଲା, ତଳେ ପଡ଼ିଗଲେ, ଦାନ୍ତ ଟିକେ ହୁଗୁଳିଗଲା, ଯାହାଫଳରେ ରକ୍ତ ବୋହିଲା। କଇଁ କଇଁ ହେଇକିରି କାନ୍ଦୁଛନ୍ତି ଭଗବାନ। ଭଗବାନ କଇଁ କଇଁ ହେଇ କାନ୍ଦିବାରୁ ମା ଯଶୋଦା ରାଣୀ କ'ଣ କଲେ? କୋଳକୁ ନେଇଗଲେ, ପୋଛି ପକେଇଲେ, କ୍ଷୀର ପିଆଇ ଦେଲେ। ପ୍ରଭୁ ଆଜି ଚୁଁ ଚୁଁ କରି ବଢ଼ିଆ କ୍ଷୀର ପାନ କରୁଛନ୍ତି ଆନନ୍ଦରେ। ଆଜି ଯଶୋଦାରାଣୀ କହୁଛନ୍ତି, ମୋ ପିଲା ଆଜି ବଡ଼ ଆନନ୍ଦରେ କ୍ଷୀର ପିଉଛି। ପେଟକୁ ଟିକେ ଚିପି ଦେଉଛନ୍ତି। କହିଲେ, ଆରେ କ୍ଷୀର ମୋର ପ୍ରବଳ ବାହାରୁଛି, ଇଏ ପିଲା ଅଧିକ ଖାଇଦେଲେ କାଳେ ମାନେ ବଦହଜମି ହେବ, ଏଇଥିପାଇଁ ପେଟରେ ହାତ ମାରି ଦେଉଛନ୍ତି। ଭଗବାନ କହୁଛନ୍ତି, ଆରେ ମୋତେ କିଏ କେତେ ଦେଲେ କ'ଣ ମୋ ପେଟ ପୁରେ? ମୁଁ ପୁରା ନୀଳାଦ୍ରି କନ୍ଦରରେ ବସିକିରି 60 ପଉଟି ଭୋଗ ଖାଉଛି। ଶୁଣିଲେ ଲୋକ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ଏମିତି କାଠ ଦିଅ, 60 ପଉଟି ଖାଉଛି, ଯେମିତିକୁ ସେମିତି। ଭଗବାନ କହିଲେ, ଆରେ ମୋତେ କ୍ଷୀର ଟିକେ ଦେଉଛି ଯେ ମୋର ପେଟକୁ ଚିପୁଛି, ହେଲେ ମୋତେ ଚିହ୍ନି ପାରୁନି। କ'ଣ କଲେ? କ୍ଷୀର ଏଣେ ପିଉଛନ୍ତି, ପାଟିରୁ ଟିକେ କ୍ଷୀର କାଢ଼ିଦେଲେ। କାଢ଼ିକିରି ଟିକେ ହାଇ ମାରିଦେଲେ। ଯେମିତି ହାଇ ମାରିଦେଲେ, ମା ଚାହିଁଦେଲେ ଭିତରକୁ, ଦେଖିଲେ ଅଶେଷ ବ୍ରହ୍ମାଣ୍ଡ। ଆଜି ଅଶେଷ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ଉଦର ଭିତରେ ମା ଦେଖୁଛନ୍ତି। କହିଲେ, ଆରେ ହେ, ଏଗୁଡ଼ାକ ମୁଁ କ'ଣ ଦେଖୁଛି? ନଦୀ, ପର୍ବତ, ସମୁଦ୍ର, ଇଏ କ'ଣ ମଣିଷ ଗୁଡ଼ାକ, ଏଗୁଡ଼ାକ କ'ଣ ସବୁ ୟା ଭିତରେ? ଆଜି ଭଗବାନ ତାଙ୍କୁ ନିଜ ହୃଦୟ ଭିତରେ ବ୍ରହ୍ମାଣ୍ଡର ଛାୟା ଦେଖି ଦେଇଛନ୍ତି। ସମୟକୁ ସମୟ ଅତିବାହିତ ହେଉଛି, ଧୀରେ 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 କଥା ଯାଇକିରି ପଡ଼ିଲା। ବସୁଦେବ ମହାରାଜ ବିଚାର କଲେ, କହିଲେ, ମୋ ପୁଅ ଦୁଇଟା ଯାକ ଆଜି ଗୌଡ଼ ଘରେ ଜନ୍ମ ହେଇକିରି ଗୌଡ଼ ଘରେ ଆଜି ଗୌଡ଼ ପିଲା ଭାବରେ ରହିଛନ୍ତି। ଗର୍ଗ ତାଙ୍କର କୂଳଗୁରୁ ଗର୍ଗ ମହର୍ଷି ତାଙ୍କୁ ଡାକିଲେ, କହିଲେ, କ'ଣ କରିବା? କଂସ ଡରରେ ମୋର ଦୁଇଟା ଯାକ ପିଲା ବର୍ତ୍ତମାନ ଯାଇକିରି ନନ୍ଦ ଘରେ ଅଛନ୍ତି। ହେ ଗର୍ଗାଚାର୍ଯ୍ୟ, ତାଙ୍କର ଟିକେ ସଂସ୍କାର କରିଦିଅ। ସେ କ'ଣ ପ୍ରକୃତରେ ଗୌଡ଼ ପିଲା? ସେ ପୁରା ରାଜପୁତ୍ର, ତେଣୁ ତାଙ୍କୁ ଟିକେ ଯାଇକିରି ଆପଣ ସଂସ୍କାର କରନ୍ତୁ। ଗର୍ଗାଚାର୍ଯ୍ୟ କହିଲେ, ମୁଁ ତ ଚାହୁଁଥିଲି ପ୍ରଭୁଙ୍କ ପାଖକୁ ଯିବାକୁ, କିଏ ମନା କରେ? ଯେଉଁମାନେ ପାପୀ, ଯେଉଁମାନଙ୍କର ମନ ପ୍ରଭୁଙ୍କ ଚରଣାରବିନ୍ଦରେ ନାହିଁ, ସେମାନେ ସିନା ପ୍ରଭୁଙ୍କ ନାଁ ଶୁଣିଲେ ଡେଇଁ ପଡ଼ିବେ। କିନ୍ତୁ ଆଜି ଯେତେବେଳେ ମୋତେ କହୁଛ, ମୁଁ ଯିବି। ଗର୍ଗାଚାର୍ଯ୍ୟ ଯାଇକି ରାତିରେ ପହଞ୍ଚିଲେ, ନନ୍ଦଙ୍କ ଘରେ ପହଞ୍ଚିଲେ। ଗର୍ଗାଚାର୍ଯ୍ୟଙ୍କୁ ଦେଖିକିରି ନନ୍ଦ କହିଲେ, ଆପଣ କୁଆଡ଼େ ଆସିଲେ? ନା, ତମର ଯେଉଁ ଦୁଇଟା ପିଲା ହେଇଛନ୍ତି ନା, ତାଙ୍କ ନାଁ ଟିକେ ଦେଇଦେବା ଆମେ। ନା ପ୍ରଭୁ, ଆପଣ ତାଙ୍କ ନାଁ ଦେବେ ନା? ପାଟି କରନା, ମୁଁ ହେଉଛି ବସୁଦେବଙ୍କର କୂଳଗୁରୁ, କଂସ ଖୋଜୁଛି, ବିଜୁଳି କନ୍ୟା କହି ଯାଇଥିଲା ଯେ ତୋର କାଳ ପୁରୁଷ କୋଉଠି ଗୋଟେ ଜନ୍ମ ହେଇଛି, ତେଣୁ ମୁଁ ଯଦି ବସୁଦେବଙ୍କ ପାଖରୁ ଆସିକିରି ତମକୁ ଏଠି ନାମକରଣ କରିବି, ଏ କଥା ଯଦି ପ୍ରକାଶିତ ହେବ ନା, କାଲି ସକାଳେ କଂସ ପିଅଦା ପଠେଇଦେବ, ତେଣୁ ସାବଧାନ। ନା ଆଜ୍ଞା, ଏଇ ହେଉଛି ସେଇ ପିଲା ବସୁଦେବଙ୍କର ନନ୍ଦନ, ଯାହାକୁ କଂସ ଖୋଜୁଛି, ଇଏ ହେଉଛି ସେଇ ପିଲା, ତମେ ଅନ୍ୟଥା କିଛି ଭାବନା। ତେଣୁ ନାମକରଣ ସଂସ୍କାର ଟିକେ ଆରମ୍ଭ କରିଦେଇଯିବି। ନାମକରଣ ବେଳେ ନାମକରଣ କରାଯିବା ଉଚିତ, ସଂସ୍କାର ନହେଲେ କେମିତି ହେବ? ନା ତାହେଲେ କ'ଣ କରିବା? ନା ଶୁଣ, ଆଜି ରାତିରେ ଆମ ଗୁହାଳ ଘରେ ଦି ପୁଅଙ୍କୁ ତମେ ଆଣିବ, ଦେବକୀ ଧରିବେ, ଆମର ଯଶୋଦା ଧରିବେ ବଳରାମକୁ ବଡ଼ ପୁଅକୁ, ଏବଂ ରୋହିଣୀ ଧରିବେ ସାନ ପୁଅ କୃଷ୍ଣକୁ, ଦି ଜଣ ଯାକ ଧରିକିରି ଆସିବେ, ଆମେ ନାମକରଣ କରିଦେବୁ। ସେଇଆ ହେଲା। ରାତି ଅଧରେ ଆଜି ଗୋକୁଳରେ ଗୋରୁ ଗୁହାଳ ଭିତରେ ଗର୍ଗାଚାର୍ଯ୍ୟ ବସିଲେ, ଆନନ୍ଦ ମନରେ ତନ୍ମୟ ହେଉଛନ୍ତି। ପ୍ରଭୁ ଆଜି ଦି ଜଣଙ୍କୁ ନାମକରଣ କରେଇଲେ। ହଁ, ଜଣଙ୍କର ନାଁ ଦେଲେ ଭୋମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର, ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରକୁ ନାମ ଦିଅ। ଆଜି ନାଁ ଦିଆ କାର୍ଯ୍ୟ ଆରମ୍ଭ ହେଉଛି। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜିବ ସୁର ନର, ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ, ବଳ ଅଧିକ ବଳ ନାମ, ବେନି ସଂଯୋଗେ ବଳରାମ, ବେନି ସଂଯୋଗେ ବଳରାମ। ଆଗ ବଳରାମଙ୍କର ନାମକରଣ କରାଗଲା। ରୋହିଣୀ ସୁତ ଏ ସୁନ୍ଦର, ଇଏ ରୋହିଣୀଙ୍କ ମାତାଙ୍କର ପୁତ୍ର ଭାରି ସୁନ୍ଦରିଆ ହେଇଛି, ଗୁଣେ ରଞ୍ଜିବ ସୁର ନର, ଏହାର ନାମ ରାମ ହେଉ। ରମନ୍ତେ ଯୋଗିନୋ ନନ୍ତେ ସଦାନନ୍ଦେ ଚିଦାତ୍ମନି ଇତି ରାମ ପଦେନାସୋ ପରମ ବ୍ରହ୍ମାଭିଧୀୟତେ। ମୁନି ଋଷିମାନେ ଯେଉଁଥିରେ ରମଣ କରନ୍ତି ସେଇ ହେଉଛନ୍ତି ରାମ। ଯେହେତୁ ଏ ସମସ୍ତଙ୍କର ମନକୁ ରଞ୍ଜନ କରିବେ, ଏଇ ୟାରି ସହିତ ସମସ୍ତେ ରମଣ କରିବେ, ତେଣୁ ୟାଙ୍କର ନାମ ରାମ ହେଉ। ବଳଧିକ ବଳ ନାମ, ବେନି ସଂଯୋଗେ ବଳରାମ। ୟାଙ୍କର ଭାରି ବଳ ହବ, ଗୋଟିଏ ମୁଠାରେ ମହାନ ମହାନ ଶତ୍ରୁମାନଙ୍କୁ ବିନାଶ କରିବେ। ୟାଙ୍କର ଦେହରେ ପ୍ରବଳ ବଳ ଥିବାରୁ ଇଏ ରାମ ସାଙ୍ଗରେ ବଳ ଯୁକ୍ତ ହବ, ବେନି ସଂଯୋଗେ ୟାର ନାମ ହେଲା ବଳରାମ। ଆଉ ଗୋଟିଏ କଥା ଶୁଣ, ଗର୍ଭ ସଂକର୍ଷଣା, ଇଏ ଦେବକୀ ମାତାଙ୍କର ଗର୍ଭରୁ କର୍ଷିତ ହେଇକିରି ଯୋଗମାୟା ତାଙ୍କୁ ଆଣିକିରି ରୋହିଣୀ ମାଙ୍କ ଗର୍ଭରେ ସ୍ଥାପନ କରିଥିବା ହେତୁରୁ ଗର୍ଭ ସଂକର୍ଷଣା ଦେବ ଅସ୍ୟ ନାମ ସଂକର୍ଷଣ ଭବେ। ଯେହେତୁ ଗର୍ଭରୁ ସଂକର୍ଷିତ ହେଇକିରି ଆସିଛନ୍ତି, ତେଣୁ ୟାଙ୍କର ନାମ ହବ ସଂକର୍ଷଣ। ଆଉ ଇଏ ଛୋଟିଆ ପିଲା ଟିକେ ଟିକେ ମୋତେ ଦିଅନ୍ତୁ। ହଁ ହଁ, ଭଗବାନଙ୍କ ମୁହଁକୁ ଟିକେ ଚାହୁଁଛନ୍ତି। ହଁ, ନବନୀରଦ ସୁନ୍ଦର କାନ୍ତି ଧରମ, କେଡ଼େ ସୁନ୍ଦର ସେ ରୂପ, ତାକୁ ଦେଖିକିରି ଆଜି ଗର୍ଗାଚାର୍ଯ୍ୟ ଟିକେ ରହୁଛନ୍ତି। କହିଲେ, ହେ ପ୍ରଭୁ, ତୁମକୁ କ'ଣ ଏମିତିଆ ରୂପ ଧାରଣ କରିବାର ଥିଲା? ଆଜି ମୋ ମନ ତ କ'ଣ ହେଇଯାଉଛି। ତୁମେ ଯେତେବେଳେ ଟିକେ ଟିକେ ବଡ଼ ହବ, ଏ ଗୋପୀ ଗୋପାଳ ମାନଙ୍କର ଅବସ୍ଥା କ'ଣ ହବ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ତେଣୁ କହିଲେ, ଶୁଣ, ୟାର ନାମ କ'ଣ ହବ? ଏବେ ଏହାର ନାମ କୃଷ୍ଣ, କରିବ ଦୁଷ୍ଟ କରିବ ବିନାଶ, ପିତା ଏହାର ବସୁଦେବ, ତେଣୁ ତା ନାମ, ଆହା, ତେଣୁ ତା ନାମ ବାସୁଦେବ, ତେଣୁ ତା ନାମ ବାସୁଦେବ। ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶ, ପିତା ଏହାର ବସୁଦେବ, ତେଣୁ ତା ନାମ ବାସୁଦେବ। ଇଏ କ'ଣ କରୁଛି ଦେଖୁଛନ୍ତି ନା? ଦେଖୁଛନ୍ତି ଆଜି।